ହେ ପ୍ରଭୁ ଅଯୋଧ୍ୟା ନରେଶ। ଜୟ ଜୟ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ହେ।
ହେ ମହାତ୍ମା, ମୋର ମାତାଙ୍କ ନାମ ଅଞ୍ଜନା ଏବଂ ପିତାଙ୍କ ନାମ ପବନ।
କୁହ ଦ୍ୱିଜଶ୍ରେଷ୍ଠ। ତାପରେ?
କିଷ୍କିନ୍ଧା ନଗର ମୋର ପୁର ବୀରବର, କିଷ୍କିନ୍ଧା ନଗର ମୋର। ମୋହର ମାତୁଳତେ, ମୋହର ମାତୁଳତେ ବାଳି ନୃପବର, କିଷ୍କିନ୍ଧା ନଗର ମୋର। ହେ ମହାତ୍ମା, ମୋର ରାଜ୍ୟ ହେଉଛି କିଷ୍କିନ୍ଧା।
କୁହ ଦ୍ୱିଜଶ୍ରେଷ୍ଠ। ରାଜ୍ୟ ହେଉଛି କିଷ୍କିନ୍ଧା?
ହଁ ମହାତ୍ମା।
ତାପରେ କୁହ ଦ୍ୱିଜଶ୍ରେଷ୍ଠ।
ମୋର ମାତୁଳଙ୍କ ନାମ ହେଉଛି ମହାବୀର ବାଳି।
ମହାବୀର ବାଳି। ତାପରେ କୁହ ଦ୍ୱିଜଶ୍ରେଷ୍ଠ।
ହେଲେ ଜାଣନ୍ତି ମହାତ୍ମା, ବାଳି ରାଜା ନିକଟରେ ମୁଁ କେଉଁ କାର୍ଯ୍ୟ କରେ?
କେଉଁ କାର୍ଯ୍ୟ କୁହ ଦ୍ୱିଜଶ୍ରେଷ୍ଠ।
ବାଳିର ଖାଟରେ ମୁଁ ଅଟଇ ସେନାପତି। ନାମ ମୋର ହନୁମାନ, ତ୍ରୈଲୋକ୍ୟରେ ଖ୍ୟାତି। ହେ ମହାତ୍ମା, ବାଳି ରାଜା ନିକଟରେ ମୁଁ ସେନାପତି ଭାବେ କାର୍ଯ୍ୟ କରେ।
ଦ୍ୱିଜଶ୍ରେଷ୍ଠ। ସେନାପତି?
ମୋର ନାମ ହେଉଛି ହନୁମାନ। ହଁ ମହାତ୍ମା, ଖାଲି ସେତିକି ନୁହେଁ ମହାତ୍ମା।
ତାପରେ ପ୍ରକାଶ କର ଦ୍ୱିଜଶ୍ରେଷ୍ଠ।
ବାଳିର ସାନୁଜା ନାମ ଅଟେ ସୁଗ୍ରୀବର, ବାଳିର ସାନୁଜା ନାମ।
କୁହ ଦ୍ୱିଜଶ୍ରେଷ୍ଠ।
ତାଙ୍କ ଗଡୁ ବାହାର କଲା ବାଳି ବୀର, ବାଳିର ସାନୁଜା ନାମ। ହେ ମହାତ୍ମା, ମୋର ସାନୁଜ ମାତୁଲଙ୍କ ନାମ ହେଉଛି ସୁଗ୍ରୀବ।
ଦ୍ୱିଜଶ୍ରେଷ୍ଠ। ସୁଗ୍ରୀବ?
ହଁ ମହାତ୍ମା।
ତାପରେ କୁହ ଦ୍ୱିଜଶ୍ରେଷ୍ଠ।
କିନ୍ତୁ ବିନା ଦୋଷରେ ମାତୁଳ ସୁଗ୍ରୀବଙ୍କୁ ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି।
କାହିଁକି କହିପାରିବ ଦ୍ୱିଜଶ୍ରେଷ୍ଠ?
କାହିଁକି ଜାଣ ମହାତ୍ମା?
କୁହ ଦ୍ୱିଜଶ୍ରେଷ୍ଠ।
ମାତୁଳ ସୁଗ୍ରୀବଙ୍କର ପତ୍ନୀକୁ ବାଳିବୀର ବଳାତ୍କାର ଅପହରଣ କଲା। ସେ କଥା କୁହନ୍ତେ ସୁଗ୍ରୀବ ସେ ତାଙ୍କୁ ବିଭିନ୍ନ ପ୍ରକାର ମାଡ଼ ଦେଇ ରାଜ୍ୟରେ ବିତାଡ଼ିତ କରିଦେଇଛି।
ଦ୍ୱିଜଶ୍ରେଷ୍ଠ।
ଓ ମହାତ୍ମା।
ତୁମେ କହିପାରିବ ସୁଗ୍ରୀବ କେଉଁଠି ଅଛନ୍ତି?
ଋଷ୍ୟମୁଖ ପର୍ବତରେ ଲୁଚି ଯାଇ। ଋଷ୍ୟମୁଖ ପର୍ବତରେ ଲୁଚି ଯାଇ। ତୁମ୍ଭଙ୍କୁ ଭୟ କରିଣ କପି କୁଳ ଗଣ। ହେ ମହାତ୍ମା, ତୁମମାନଙ୍କ ଭୟରେ ସେଇ ଋଷ୍ୟମୁଖ ପର୍ବତରେ ମାମୁଁ ସୁଗ୍ରୀବ ଆତ୍ମଗୋପନ କରି ରହିଛନ୍ତି।
କୁହ ଦ୍ୱିଜଶ୍ରେଷ୍ଠ। ଏହି ପର୍ବତ ମଧ୍ୟରେ ସୁଗ୍ରୀବ ଆତ୍ମଗୋପନ କରିଛନ୍ତି?
ହଁ ମହାତ୍ମା। ତୁମ୍ଭକୁ ଦେଖିଣ ସୁଗ୍ରୀବ ମନେ ଭୟ କଲା।
ତାପରେ?
ବାଳି ଦୂତ ବଲିଣ ଯେ ମତେ ପଠାଇଲା। ତେଣୁକରି ମୁହିଁ ଯେ ତୁମ ପାଶ, ନୁହଇ ବ୍ରାହ୍ମଣ ମୁଁ ଯେ, ନୁହଇ ମନୁଷ୍ୟ। ହେ ମହାତ୍ମା, ତୁମମାନଙ୍କୁ ଦେଖି ମାତୁଳ ସୁଗ୍ରୀବ ମନ ମଧ୍ୟରେ ଭୟ କଲେ, ସେଥିପାଇଁ ମତେ ପଠାଇଛନ୍ତି ତୁମ ନିକଟକୁ। ତେଣୁ ମୋର ପରିଚୟ ହେଉଛି ମୁଁ ବ୍ରାହ୍ମଣ ନୁହେଁ କି ମୁଁ ମନୁଷ୍ୟ ନୁହେଁ।
ମହାତ୍ମା।
ଦ୍ୱିଜଶ୍ରେଷ୍ଠ।
ହଁ ମହାତ୍ମା।
ତୁମେ ବ୍ରାହ୍ମଣ ନୁହେଁ କି ମନୁଷ୍ୟ ନୁହେଁ?
ହଁ, ମୁଁ ବ୍ରାହ୍ମଣ ନୁହେଁ କି ମୁଁ ମନୁଷ୍ୟ ନୁହେଁ।
ଶ୍ରୀରାମ କହନ୍ତି ତୁମ୍ଭେ ଯେବେ ନପୁର। ଦେଖିବା ଦେଖି କେମନ୍ତେ ନିଜ ରୂପ। ତୁମେ ଯଦି ପ୍ରକୃତ ନର ନୁହଁ, ତାହେଲେ ତୁମର ପ୍ରକୃତ ରୂପ ମୋ ନିକଟରେ ପ୍ରକାଶ କରିବାକୁ ହେବ। କୁହ, ତୁମେ କିଏ?
ମହାତ୍ମା, ଶୁଣିବ ମୋର ପ୍ରକୃତ ପରିଚୟ?
ପ୍ରକାଶ କର।
ତେବେ ଶୁଣ ମୋର ପ୍ରକୃତ ପରିଚୟ। ତା ପାଖରେ ମାୟା ରୂପ ତେଜି ହନୁମାନ। ମାୟା ରୂପ ତେଜି ହନୁମାନ। ନିଜ ରୂପ ଧରି ଉଭା ପବନ ନନ୍ଦନ। ମୁକୁଟ କୁଣ୍ଡଳ ଅଛି ଗଳେ ରତ୍ନହାର। ମୁକୁଟ କୁଣ୍ଡଳ ଅଛି ସେ ଗଳେ ରତ୍ନହାର।
ଦେଖିକରି ପଚାରନ୍ତି ପ୍ରଭୁ ରଘୁବୀର। ଏ କଣ ଆଶ୍ଚର୍ଯ୍ୟ! ଏ ତ ସାମାନ୍ୟ ମର୍କଟ। ଇଏ କଣ ଆଶ୍ଚର୍ଯ୍ୟ! ଏ ଦେବତାଙ୍କର ଅଳଙ୍କାର ପାଇଲା କେଉଁଠୁ? ଏ କଣ ହନୁମାନ, ତୁହି ହନୁମାନ ବୀର କପିତନୁ ବାହୁ, ତୁହି ହନୁମାନ। ଦେବତାଙ୍କ ଅଳଙ୍କାର ପାଇଲୁ ତୁ କାହୁଁ, ତୁହି ହନୁମାନ ବୀର। କୁହ, ମୋ ନିକଟରେ ସତ୍ୟ କଥା ପ୍ରକାଶ କରିବାକୁ ହେବ। କୁହ, ଏ ଦେବତାଙ୍କର ଅଳଙ୍କାର ପାଇଲୁ କେଉଁଠୁ? ଧନ ଦେଇ ଆଣିଛୁ କି ଆଣିଛୁ ଚୋରାଇ? ବୋଲେ ସଦା ଶିବ, କୁହ କେହୁ ଅଛି ରେ? ମୋ ନିକଟରେ ସମସ୍ତ ସତ୍ୟ କଥା କହିବାକୁ ହେବ। କୁହ, ଏ ଦେବତାଙ୍କର ଅଳଙ୍କାର ପାଇଲୁ କେଉଁଠୁ? ଧନ ଦେଇ ଆଣିଛୁ କି ଚୋରାଇ ଆଣିଛୁ? ମୋ ନିକଟରେ ସତ୍ୟ କଥା ପ୍ରକାଶ କରିବାକୁ ହେବ। ତା ନହେଲେ ମୁଁ ତୋତେ ଉପଯୁକ୍ତ ଶାସ୍ତି ଦେବି।
ହେ ମହାତ୍ମା,
ସମସ୍ତ ସତ୍ୟ କଥା ମୋ ନିକଟରେ ପ୍ରକାଶ କରିବାକୁ ହେବ।
ମହାତ୍ମା, ଯାହା ମତେ ପଚାରିଲ ଶୁଣ ରଘୁବାସୀ। ଜନ୍ମ କାଳୁ ଅଜ୍ଞାନ ମୁଁ ନ ଜାଣଇ କିଛି, ଯାହା ମତେ ପଚାରିଲ ଶୁଣ ରଘୁବାସୀ। ହେ ମହାତ୍ମା, ତୁମେ ଯାହା ପଚାରିଲ, ତେବେ ଶୁଣ ମହାତ୍ମା।
କୁହ ବୀର।
ମୁଁ ଯେତେବେଳେ ମୋ ମାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କଲି,
ତାପରେ?
ଜାଣନ୍ତି ମହାତ୍ମା, ସେଇ ସମୟରେ ସୂର୍ଯ୍ୟଦେବ ଉଦୟ ହେଉଥିଲେ। ମୁଁ ଯେତେବେଳେ ମୋ ମାଙ୍କ ଗର୍ଭରୁ ଜନ୍ମ କରି ସାରିଲି, ସେଇ ସମୟରେ ମତେ ବହୁତ କ୍ଷୁଧା ଲାଗୁଥାଏ।
ତାପରେ କଣ କଲୁ କୁହ ବୀର।
ମୋ ମାଙ୍କୁ କଣ କହିଲି ଜାଣ ମହାତ୍ମା?
କୁହ ବୀର।
ମାଙ୍କୁ ପଚାରିଲି, ମା, ମତେ ବହୁତ କ୍ଷୁଧା ଲାଗୁଛି ମା, ମତେ କିଛି ଭୋଜନ କରିବାକୁ ଦିଅ ମା।
ତାପରେ ମା ତୋତେ କଣ କହିଲେ କୁହ ବୀର।
ମା ମୋର ସୂର୍ଯ୍ୟଦେବଙ୍କୁ ଦେଖାଇ ଦେଇ କହିଲେ, ଯାଅ ପୁତ୍ର, ସେଇ ଲାଲ ରଙ୍ଗର ଫଳଟିକୁ ତୁ ଭୋଜନ କରିଦେଇ ଆସିବୁ।
ଏ କଣ କହୁଛୁ ବୀର?
ହଁ ମହାତ୍ମା, ମାଙ୍କର ନିର୍ଦ୍ଦେଶରେ ଛୁଟି ଗଲି ସୂର୍ଯ୍ୟଦେବ ନିକଟେ।
ଆଉ ସୂର୍ଯ୍ୟଦେବଙ୍କୁ ଭୋଜନ କରିବାକୁ ଯାଆନ୍ତେ, ଇନ୍ଦ୍ରଦେବଙ୍କର ବଜ୍ରାଘାତରେ ମୋର ମୃତ୍ୟୁ ଘଟିଲା।
ତାପରେ କଣ କୁହ ବୀର?
ମହାତ୍ମା, ପାକ ଫଳ ଭାବି ଆଦି ତାଙ୍କୁ ମୁଁ ଧରିଲି, ତାଙ୍କୁ ମୁଁ ଧରି। ହେ ମହାତ୍ମା, ଇନ୍ଦ୍ର ବଜା ଘାତେ ମୁହିଁ ପ୍ରାଣ ହରାଇଲି, ପ୍ରାଣ ହରାଇ। ହେ ମହାତ୍ମା।
କୁହ ବୀର।
ମାଙ୍କ କହିବା ଅନୁଯାୟୀ ଯାଇଥିଲି ସୂର୍ଯ୍ୟଦେବଙ୍କୁ ଭୋଜନ କରିବା ନିମନ୍ତେ, କିନ୍ତୁ ଭୋଜନ କରିବାକୁ ଯିବା ସମୟରେ ଇନ୍ଦ୍ରଦେବଙ୍କର ବଜ୍ରାଘାତରେ ମୁଁ ମୃତ୍ୟୁବରଣ କଲି। ଇନ୍ଦ୍ରଦେବଙ୍କର ବଜ୍ରାଘାତରେ ମୁଁ ମୃତ୍ୟୁବରଣ କଲି।
ତାପରେ?
ଯାହୁ ପ୍ରାଣ ହରାଇଣ ପଡ଼ିଲି ଗୋ ବୀରା। ପବନ ଯେ ନ ବହିଲା ହୋଇ କପାଳ। ହେ ମହାତ୍ମା, ଇନ୍ଦ୍ରଙ୍କର ବଜ୍ରାଘାତରେ ମୁଁ ଯେତେବେଳେ ମୃତ୍ୟୁବରଣ କଲି, ସେହି ସମୟରେ କଣ ହେଲା ଜାଣ ମହାତ୍ମା?
କଣ ହେଲା କୁହ ବୀର।
ମୋର ପିତା ପବନ ସମସ୍ତ ଗତିରୋଧ କଲେ। ସମସ୍ତ ଜୀବଜନ୍ତୁଗଣ ଆହାନ ଆହାନ ଚିତ୍କାର କରି ମୃତ୍ୟୁବରଣ କଲେ।
ତାପରେ କଣ କୁହ ବୀର।
ସେହି ସମୟରେ କଣ ହେଲା ଜାଣ ମହାତ୍ମା?
ପ୍ରକାଶ କର ବୀର।
ସମସ୍ତ ଦେବବୃନ୍ଦ ମାନେ ମୋର ପିତାଙ୍କୁ ସମ୍ବୋଧନ କଲେ। ତାପରେ କଣ କଲେ ଜାଣ?
କୁହ ବୀର।
ଏ ପବନକୁ ପ୍ରବଦିନ ଦେବ ଆସିଲେ, ଅମୃତ ଦେଇ ମତେ ପ୍ରାଣ ବଞ୍ଚାଇଲେ। ମହାତ୍ମା, ସମସ୍ତ ଦେବବୃନ୍ଦ ମାନେ ମୋର ପିତାଙ୍କୁ ସମ୍ବୋଧନା ଦେଇ ପୁନର୍ବାର ମତେ ଜୀବିତ କଲେ। ତାପରେ କଣ ହେଲା?
କଣ କୁହ ବୀର।
ସେ ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିଆ। ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିଆ। ଜାଣି ବିଧାତା ମୋର ହରି ନେଲେ। ହେ ମହାତ୍ମା।
କୁହ ବୀରେନ୍ଦ୍ର।
ବ୍ରହ୍ମା ବରେ ପାଇ ମୁଁ ହେଲି ବଳଶାଳୀ।
ତାପରେ?
ବର ପ୍ରଦାନ କରି ବ୍ରହ୍ମଦେବ ନିଜ ସ୍ଥାନକୁ ଚାଲିଗଲେ। ମୁଁ ଯେତେବେଳେ ବଳିଆନ ହୋଇଗଲି। ତାପରେ କଣ ଜାଣ?
କୁହ ବୀରେନ୍ଦ୍ର।
ସେଇ ସମୟରେ ଛୁଟି ଗଲି ନିବିଡ଼ କାନନ ମଧ୍ୟକୁ।
ସେଇ ନିବିଡ଼ କାନନ ମଧ୍ୟକୁ?
ହଁ।
ସେ କାନନ ମଧ୍ୟରେ କଣ କଣ କୁହ ବୀର?
ଋଷିମାନଙ୍କର କୁଟୀର ମୁଁ ଭଗ୍ନ କଲି।
କାହିଁକି?
ସେଥିପାଇଁ ବ୍ରହ୍ମଦେବ ମୋର ପୁନର୍ବାର ବଳ ହରିନେଲେ।
ପୁନର୍ବାର ସମସ୍ତ ବଳ ହରି ନେଇଗଲେ?
ହଁ ମହାତ୍ମା।
ତାପରେ ପୁନର୍ବାର କିପରି ବଳ ଫେରି ପାଇଲୁ କୁହ ବୀର?
ବୋଇଲେ ସମୟ
ତାପରେ?
ଦୁର୍ବଳ ତୁ, ଦୁର୍ବଳ ତୁ। ବାସୁଦେବ ଦରଶନେ ବଳ କର, ବଳ କର। ବୋଇଲେ ସମୟ ତୁ ଦୁର୍ବଳ ତୁ, ଦୁର୍ବଳ ତୁ। ହେ ମହାତ୍ମା।
କୁହ ବୀରେନ୍ଦ୍ର।
ସେଇଦିନ ଠାରୁ ମୋର ସମସ୍ତ ବଳ ହରିନେଲେ ବ୍ରହ୍ମଦେବ। ଆଉ ଏଇ ମୁକୁଟ କୁଣ୍ଡଳ ଦେଇ କହିଲେ।
କଣ କହିଲେ କୁହ ବୀର?
ଯେଉଁଦିନ ପ୍ରଭୁ ରାଜୀବ ଲୋଚନଙ୍କୁ ଦର୍ଶନ କରିବୁ, ସେଇଦିନ ତୋର ସମସ୍ତ ବଳ ଫେରି ପାଇବୁ।
ତାପରେ? ତାପରେ ସେଇ ଦିନଠାରୁ କଣ କରୁଥିଲେ କୁହ ବୀର?
ସେଇ ଦିନ ଠାରୁ ଏଇ ନିବିଡ଼ କାନନ ମଧ୍ୟରେ ମୁଁ ଭ୍ରମଣ କରୁଛି, କେଉଁ ଦିନ ପ୍ରଭୁ ରାଜୀବ ଲୋଚନଙ୍କୁ ଦର୍ଶନ କରିବି।
ତାହେଲେ କହିପାରିବୁ ବୀର, ଏବେ ଏ ମୁକୁଟ କୁଣ୍ଡଳ କିଏ ଚିହ୍ନିଲା କହିପାରିବୁ ବୀର?
ହେ ମହାତ୍ମା।
କୁହ ବୀର।
ପ୍ରଭୁଙ୍କ ବ୍ୟତୀତ ଏ ମୁକୁଟ କୁଣ୍ଡଳ କିଏ ବା ଚିହ୍ନିବ? କାହିଁକି ମୋ ନିକଟରେ ଛଳନା କରୁଛନ୍ତି ପ୍ରଭୁ? ଆପଣଙ୍କ ବ୍ୟତୀତ ଏ ମୁକୁଟ କୁଣ୍ଡଳ କେହି ଚିହ୍ନି ପାରିବେ ନାହିଁ ପ୍ରଭୁ, ଚିହ୍ନି ପାରିବେ ନାହିଁ। ଏ ମୁକୁଟ ଚିହ୍ନିଲା ହେ ନିଶ୍ଚୟ ବାସ। ମୁଁ ତୁମ୍ଭ ଚରଣ ତଳେ ହୋଇଥିବି ଦାସ। ହେ ପ୍ରଭୁ ରାଜୀବ ଲୋଚନ।
ବୀରେନ୍ଦ୍ର।
ହେ ପ୍ରଭୁ କୋଦଣ୍ଡ ଧାରଣ, ମତେ ଅନୁମତି ପ୍ରଦାନ କରନ୍ତୁ ପ୍ରଭୁ। ଆପଣଙ୍କ ପଦ ପଦ୍ମରେ ସଦା ସର୍ବଦା ଦାସ ହୋଇ ରହିବ ବୀର ହନୁମାନ। କାହିଁକି, କାହିଁକି ଛଳନା କରୁଛନ୍ତି ପ୍ରଭୁ?
ହନୁମାନ।
ପ୍ରଭୁ।
ଦେଉଛି ଆଦେଶ, ସଦା ସର୍ବଦା ମୋର ପାଦ ତଳେ ଦାସତ୍ୱ ଭାବେ ରହିଥିବ ବୀର।
ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ।
ହନୁମାନ, ମୁଁ ଜାଣିବି ଏ ବିପଦ ମଧ୍ୟରେ ଏକମାତ୍ର ତୁ ହେଉଛୁ ମୋର ସାହା।
ପ୍ରଭୁ।
ଶୁଣ ଶୁଣ ମାରୁତ ନନ୍ଦନ।
ପ୍ରଭୁ।
ସ୍ୱାଦୁ ଫଳ ଦେବୁ ମୋତେ ବହନ।
ପ୍ରଭୁ।
ଶୁଣ ଶୁଣ ମାରୁତ ନନ୍ଦନ।
ହେ ବନଗିରି, ହେ ଲତାଗିରି, ମୋ ପଞ୍ଚ ଗଲି ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲି ମୃଗ ମାରି।
ଦେଖିଣ ଭିକ୍ଷା ମାଗେ ରାବଣ। ମୋତେ ଏକା ଦେଖିଣ ଭିକ୍ଷା ମାଗେ ରାବଣ। ମାୟା ତପସ୍ୱୀ ରୂପ ଧରି ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ସୁଖୀ। କାନ୍ତେ ବୋଇଲି ସଦା ତରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ତୁମ ନାମ ଧରି ପ୍ରଭୁ ହେ ଭୂପାଳି।